ଜଣେ ସାହିତ୍ୟ ସଂସ୍କୃତି ପ୍ରେମୀ ବ୍ୟକ୍ତି, ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ରିଟାୟାର କରିଛି। In commemorating the Universal Declaration of Human Rights. Bharat ପାଇଁ ଇଏ ଯେତିକି ଗୁରୁତ୍ୱପୂର୍ଣ୍ଣ, ଆମେରିକା ଏବଂ ଆଫ୍ରିକାରେ ମଧ୍ୟ ୟାକୁ ସେଇଭଳି ଗୁରୁତ୍ୱ ପ୍ରଦାନ କରାଯାଉଛି ଏବଂ ସାରା ପୃଥିବୀ ପାଇଁ ଏ ମାନବିକ ଅଧିକାର ଦିବସଟି ଅଧିକ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ପ୍ରତ୍ୟେକ ମଣିଷର ତାର ଅଧିକାର ସାବ୍ୟସ୍ତ କରିବା, ମର୍ଯ୍ୟାଦାଜନକ ଭାବରେ ବସବାସ କରିବା, ତାର ଜୀବନ ପ୍ରତି ଅଧିକାର, ବଞ୍ଚିବାର ଅଧିକାର, ଶିକ୍ଷା ଅଧିକାର, ସ୍ୱାସ୍ଥ୍ୟ ଅଧିକାର ଏବଂ ତାର ରାଜନୈତିକ ଅଧିକାର, କହିବା ଇତ୍ୟାଦିର ଅଧିକାର, ସେ ଅଧିକାରକୁ ସୁରକ୍ଷା କରିବା ପାଇଁ ଜାତିସଂଘ ଯେତେବେଳେ ଘୋଷଣା କଲା ଡିସେମ୍ବର 10 1948 ମସିହାରେ, ସେଇ ଘୋଷଣାନାମାକୁ କାର୍ଯ୍ୟକାରୀ କରିବା ପାଇଁ ହ୍ୟୁମାନ୍ ରାଇଟ୍ସ କମିଶନ ମଧ୍ୟ ଭାରତରେ ବସାଯାଇଛି, ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ। ଅବଶ୍ୟ କମିଶନର ଦଣ୍ଡ ଦେବାର ଅଧିକାର ନାହିଁ କିମ୍ବା ଇନଭେଷ୍ଟିଗେସନ କରିବା ପାଇଁ ତାଙ୍କ ପାଖରେ ଏଜେନ୍ସି କିଛି ନାହିଁ। ତା ସତ୍ତ୍ୱେ ଭାରତରେ ମାନବିକ ଅଧିକାର ଯେଭଳି ସୁରକ୍ଷିତ, ଅନ୍ୟ କୌଣସି ଦେଶରେ ଏଭଳି ସୁରକ୍ଷିତ ହେଇପାରି ନାହିଁ। କୋଉଠି କୋଉଠି କଙ୍ଗାରୁ କୋର୍ଟ ହେଇଯାଉଛି, କୋଉଠି କୋଉଠି ଉଲ୍ଲଂଘନ ମଧ୍ୟ ହେଇଯାଉଛି, କାହିଁକିନା ଲୋକ ସଂଖ୍ୟା ଆମର ସାରା ପୃଥିବୀର ଲୋକ ସଂଖ୍ୟାର ସବୁଠୁ ଅଧିକ, ଏକ ଷଷ୍ଠାଂଶ ହେଉଛି ସାରା ପୃଥିବୀର ଲୋକ ସଂଖ୍ୟାର ଏଇଠି ଆମର ରହିଛନ୍ତି। ତେଣୁ ଏ ମାନବିକ ଅଧିକାର ଦିବସ ବହୁତ ଗୁରୁତ୍ୱ ବହନ କରୁଛି ସମଗ୍ର ଶାନ୍ତିକାମୀ, ସ୍ୱାଧୀନତାକାମୀ ଭାରତୀୟମାନଙ୍କ ପାଇଁ। ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ, ଜାତିର ପିତା, ସିଏ ପ୍ରଥମେ ସତ୍ୟ ଅହିଂସା ଉପାୟରେ ସଂଗ୍ରାମ କରି ମାନବିକ ଅଧିକାରକୁ ସୁରକ୍ଷା କରିବା ପାଇଁ ବହୁବିଧ ଉଦ୍ୟମ କରିଥିଲେ, ଯେମିତି ବର୍ଣ୍ଣ ବୈଷମ୍ୟ ବିରୁଦ୍ଧରେ, ଜାତିଆଣ ଭେଦଭାବ ବିରୁଦ୍ଧରେ ଏବଂ ମହିଳାମାନଙ୍କର ନିର୍ଯାତନା ବିରୁଦ୍ଧରେ ଏବଂ ଉପନିବେଶବାଦ ବିରୁଦ୍ଧରେ ତାଙ୍କର ସଂଗ୍ରାମ ଫଳପ୍ରସୂ ହେଲା ପରେ ମାର୍ଟିନ ଲୁଥର କିଙ୍ଗ ହୁଅନ୍ତୁ କିମ୍ବା ନେଲସନ ମାଣ୍ଡେଲା ହୁଅନ୍ତୁ କିମ୍ବା ଅନ୍ୟ ବୃନ୍ଦା ଗ୍ରୋଭର ତ ଏବେ ଅଛନ୍ତି, କିନ୍ତୁ ଅନ୍ୟମାନେ ଯେଉଁମାନେ କି, ହଁ, ହେଲେନ କେଲର ହୁଅନ୍ତୁ, ଅନ୍ୟମାନେ ସମସ୍ତେ ମାନବିକ ଅଧିକାର ସୁରକ୍ଷା ପାଇଁ ଉଦ୍ୟମ କରିଛନ୍ତି। ଅହରହ ଚାଲିଛି। ସମାଜ ସୃଷ୍ଟି ହେବାଠୁ ମଣିଷ ସମାଜର ନିଜର ନ୍ୟାଯ୍ୟ ଅଧିକାର, ନିଜର ଦାବି, ନିଜର ସ୍ୱାଧୀନତା ପାଇଁ ସଂଗ୍ରାମ କରି ଚାଲିଛି। ଉଲ୍ଲଂଘନ ହେଉଛି, କିନ୍ତୁ ସଂସ୍କାର ମଧ୍ୟ କରାଯାଉଛି। ଆମେ ଭାରତୀୟ ହିସାବରେ ଗର୍ବ ଅନୁଭବ କରିବା ଯେ ଚାଇନା ହେଉ, ପାକିସ୍ତାନ ହେଉ, ଅନ୍ୟ ଯେକୌଣସି ରାଷ୍ଟ୍ର ହେଉ, ରଷିଆ ହେଉ, ସେଠି ମାନବିକ ଅଧିକାର ଯେତିକି ସୁରକ୍ଷିତ, ଭାରତରେ ତାଠୁ ବହୁ ଅଧିକ ସୁରକ୍ଷିତ ହେଇଛି।